ପର୍ଯ୍ୟାୟ ନିର୍ବାଚନ ସରିଛି, ଯେମିତି କହିଲି ଆଉ ଦୁଇଟି ନିର୍ବାଚନ ବାକି ରହିଛି, କିନ୍ତୁ ଏଇ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ଘନ ଘନ ପ୍ରଚାର, ମାରାଥନ ପ୍ରଚାର। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି। ସେପଟେ ଆମେ ଦେଖୁଛୁ କି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରୁଛନ୍ତି ଏବଂ 2 ନମ୍ବରର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି ଏବଂ ଜନତାଙ୍କ ନିକଟରେ ନିଜର ଅଭିଭାଷଣ ରଖୁଛନ୍ତି। ଏବଂ ସେ କ୍ରମରେ ଆଜି ଆମେ ଦେଖୁଛୁ କି ଅମିତ ଶାହ ଆସିଥିଲେ ଏବଂ ଅମିତ ଶାହ ଆଜି ମାରାଥନ ପ୍ରଚାର କରିବା ସହିତ ବିଜେପିର ଯେଉଁ ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟ ଏକଦମ ଆକ୍ରମଣାତ୍ମକ ଢଙ୍ଗକୁ ଯାଉଛି। ଯେତେ ପର୍ଯ୍ୟାୟ ପରେ ନିର୍ବାଚନ ସରୁଛି, ଗୋଟେ ପର୍ଯ୍ୟାୟ ନିର୍ବାଚନ ସରୁଛି, ଭାରତୀୟ ଜନତା ପାର୍ଟି ତାର ଜି ଜାନ ବା କଳ ବଳ କୌଶଳ ସବୁ ଲଗାଇ ଦେଇଛି ଓଡ଼ିଶା ଉପରେ ଏବଂ ଏଥର ସମ୍ପୂର୍ଣ୍ଣ ରୂପେ ଫୋକସ୍ ରହିଛି ଓଡ଼ିଶା, କାରଣ 2024ରେ ସରକାର କିଏ ଗଢ଼ିବ ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଗତକାଲି ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ରୋଡ ଶୋ କରିଥିଲେ, ନିର୍ବାଚନୀ ସଭା କରିଥିଲେ ଏବଂ ଆଜି ଅମିତ ଶାହ ଆସୁଛନ୍ତି, ସମ୍ବଲପୁର ଗସ୍ତ କରୁଛନ୍ତି, ଢେଙ୍କାନାଳ ଗସ୍ତ କରୁଛନ୍ତି, ନୟାଗଡ଼ ଗସ୍ତ କରୁଛନ୍ତି ଏବଂ ଜନସଭାକୁ ସମ୍ବୋଧିତ କରୁଛନ୍ତି। ଏବଂ ଜନସଭାକୁ ସମ୍ବୋଧିତ କରିବା ଭିତରେ ଏକଦମ ଆକ୍ରମଣାତ୍ମକ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ଆସୁଛନ୍ତି, କେନ୍ଦ୍ରୀୟ ନେତା ଆସୁଛନ୍ତି, ବିଜେଡି ସରକାରକୁ ଟାର୍ଗେଟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ଆଜି ଗୋଟିଏ ସଭାରେ ଅମିତ ଶାହ କହିଲେ ଯେତେବେଳେ ଢେଙ୍କାନାଳକୁ ଯାଇଥିଲେ କି ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦିଅ, ଏକଥା 2019ରେ ବି କହିଥିଲେ, ପୋଡା ଟ୍ରାନ୍ସଫର୍ମର କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛୁ କି ରାଜନୀତି ଜୋର ଧରୁଛି, ତା ଭିତରେ ଆଜି ଆମେ ଆଲୋଚନା କରିବା 2024ରେ ସରକାର ଗଢ଼ିବ କିଏ। ଏବଂ ଏସବୁ ଭିତରେ ଯେତେବେଳେ ଅମିତ ଶାହ ଆଜି ଅନେକ ଗୁଡ଼ିଏ ମନ୍ତବ୍ୟ ରଖିଛନ୍ତି, ରତ୍ନ ଭଣ୍ଡାର କଥା ଉଠାଇଛନ୍ତି, ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦେବା କଥା କହିଛନ୍ତି, ଯେତେବେଳେ ସରକାର ଆସିବ 100 ଦିନ ଭିତରେ ଭାରତୀୟ ଜନତା ପାର୍ଟି କ'ଣ କରିବ ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା ଉଠାଇଛନ୍ତି, ଭ୍ରଷ୍ଟାଚାର କଥା ଉଠାଇଛନ୍ତି, ସବୁ ଭିତରେ ସରକାର ଆସିଲେ ମହିଳାଙ୍କ ପାଇଁ କ'ଣ କରିବ, ମହିଳାଙ୍କ ପାଇଁ 50,000 ଭାଉଚର ରହିଛି, ଆଦିବାସୀଙ୍କ ପାଇଁ ସରକାର କ'ଣ କରିବେ ବା କ'ଣ କରୁଛନ୍ତି, ଏସବୁ ଭିତରେ ବଡ଼ ପ୍ରଶ୍ନ ଏବଂ ଆହ୍ୱାନ ଜନତାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଟାୟାର୍ଡ କରିବାର ସମୟ ଆସିଗଲାଣି। ଏବଂ ଆ ପୂର୍ବଥର ଯେତେବେଳେ ଆସିଥିଲେ କହିଦେଇଥିଲେ କି ଜୁନ୍ 4 ହେଉଛି ବିଜେଡିର ଏକ୍ସପାୟରି ଡେଟ୍ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଟାକ୍ କରୁଛି ତାର ଜବାବ ରଖୁଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ମନ୍ତବ୍ୟ ରଖୁଛନ୍ତି ଏବଂ ଆକ୍ରମଣ ପ୍ରତି ଆକ୍ରମଣର ସିଲସିଲା ଜାରି ରହିଥିବା ଆମେ ଦେଖିବାକୁ ମିଳୁଛି। ତାକୁ ନେଇକି ଆମେ ଆଲୋଚନା କରିବା। ନ୍ୟୁଜ୍ ପଏଣ୍ଟ ଆଟ୍ 8ର ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କି 2024ରେ ବାସ୍ତବରେ ସରକାର ଗଢ଼ିବ କିଏ। ଆଲୋଚନା କରିବା ପାଇଁ ଆମ ସହିତ ପ୍ରକାଶ ରଥ ଭାରତୀୟ ଜନତା ପାର୍ଟିରୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ମିହିର ରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ପ୍ରଥମେ ମୁଁ ଯିବାକୁ ଚାହିଁବି ମିହିର ରାୟଙ୍କ ପାଖକୁ। ସାର୍, ଆଜି ଅମିତ ଶାହାଙ୍କର ଅଭିଭାଷଣ ଆପଣ ଶୁଣିଥିବେ ମୁଁ ଦେଖୁଛି, ଆଶା କରୁଛି। ଏବଂ ଅମିତ ଶାହ ଆଜି ଢେଙ୍କାନାଳରୁ କହିଛନ୍ତି କି ବିଜୁ ଜନତା ଦଳର ସରକାରକୁ ଓପାଡ଼ି ଫିଙ୍ଗି ଦିଅ, 2019ରେ ବି କହିଥିଲେ, କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଶାଣିତ ଆକ୍ରମଣ, ଆଜି ଅମିତ ଶାହାଙ୍କର ଏ ଶାଣିତ ଆକ୍ରମଣ ବିଜୁ ଜନତା ଦଳକୁ ବିବ୍ରତ କରୁଛି କି ଏ ଆଭିମୁଖ୍ୟ ଦେଖି ଭାରତୀୟ ଜନତା ପାର୍ଟିର? ପ୍ରକାଶ ସାର୍, ମିହିର ସାର୍, ଆପଣଙ୍କୁ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଆପଣ ତ ନିଜେ ଉପକ୍ରମରେ କହିଲେ, ମତେ ପ୍ରଶ୍ନ ପଚାରୁଛନ୍ତି
ଆଜ୍ଞା ସାର୍ କୁହନ୍ତୁ।
ମ୍ୟାଡାମ? ମତେ ପ୍ରଶ୍ନ ପଚାରୁଛନ୍ତି ତ
ସାର୍ କୁହନ୍ତୁ, ଉତ୍ତର ରଖନ୍ତୁ।
ମ୍ୟାଡାମ?
ମିହିର ସାର୍, ଆପଣ କୁହନ୍ତୁ ପ୍ରଶ୍ନ ବିଜୁ ଜନତା ଦଳକୁ।
ହଁ,
ଠିକ ଅଛି, ମୁଁ ସାର୍ ଆସିବି, ଟିକେ ଅଡିଓ ପ୍ରୋବ୍ଲେମ ହଉଛି, ମୁଁ ଆସିବି।
ଯେ 2019ରେ ମଧ୍ୟ କହିଥିଲେ, 2019ରେ ମଧ୍ୟ କହିଥିଲେ, ତେଣୁକରି ବର୍ତ୍ତମାନ ମଧ୍ୟ କହୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଠାରୁ ଅଧିକ କିଛି ଆଶା କରୁନୁ। ଆମେ ଓଡ଼ିଶାବାସୀଙ୍କ ସାଙ୍ଗରେ ଥିଲୁ ଏବଂ ଓଡ଼ିଶାବାସୀଙ୍କ ସହିତ ଅଛୁ ଏବଂ ଓଡ଼ିଶାବାସୀଙ୍କ ସହିତ ରହିବୁ।
ଆଜ୍ଞା।
ତେଣୁକରି ବିଜୁ ଜନତା ଦଳ ତାର ଉପଲବ୍ଧିକୁ ନେଇକି ନିର୍ବାଚନ ଲଢୁଛି ଏବଂ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ସମର୍ପିତ ଅଛି ଏବଂ ଓଡ଼ିଶାର ବିକାଶକୁ କିଭଳି ଭାବରେ ଆଗକୁ ନେଇ ହେବ ତା ପାଇଁ ଗୋଟିଏ ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ପ୍ରସ୍ତୁତ କରି ଲୋକମାନଙ୍କ ସାମ୍ନାରେ ଏହାର ଘୋଷଣାପତ୍ର ମାଧ୍ୟମରେ ରଖିଛି ଏବଂ ସେଇ ହିସାବରେ ନିର୍ବାଚନ ଲଢୁଛି।
ବିଜୁ ଜନତା ଦଳ ସର୍ବଦା ତାର ନିଜର ଉପଲବ୍ଧିକୁ ନେଇ ନିର୍ବାଚନ ଲଢ଼ିଛି ଏବଂ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ହାସଲ କରିଛି। ଏଥର ମଧ୍ୟ ଲୋକ ଆମେ ଉପଲବ୍ଧିକୁ ନେଇ ନିର୍ବାଚନ ଲଢୁଛୁ ଏବଂ ଲୋକଙ୍କ ଆଶୀର୍ବାଦ ପାଇବୁ ବୋଲି ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ।
କିନ୍ତୁ ମିହିର ବାବୁ, 2019 ଭଳିଆ ସ୍ଥିତି 2024ରେ ନାହିଁ। ପଥ ବିଜୁ ଜନତା ଦଳ ପାଇଁ ଏତେ ସୁଗମ ହବନି, ଏକଥା ଆପଣ ବି ହୃଦୟଙ୍ଗମ କରୁଥିବେ।
2000 ଦେଖନ୍ତୁ ଆପଣ, 2024ରେ ମଧ୍ୟ କିଛି ଫଳାଫଳ ନିଶ୍ଚିତ ଭାବରେ କହିବ, କିନ୍ତୁ ମୁଁ କହିବି ଯେ କି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଗୋଟେ ଡେସ୍ପରେସନଟା କ୍ଲିଅରଲି ଦେଖାଯାଉଛି। ସାରା ଭାରତରେ ଯୋଉ ରିପୋର୍ଟ ଆସୁଛି, ସାରା ଭାରତରେ ଯଦିଓ ସିଏ ବହୁତ ଦାବି, ବଡ଼ ଦାବି କରୁଛନ୍ତି, 400 ପାରର ଦାବି କରୁଛନ୍ତି, ତାଙ୍କର ସ୍ଥିତି ମଧ୍ୟ ସେଭଳି ଭାବରେ ହେଇପାରୁନି। ତେଣୁକରି ଓଡ଼ିଶାରେ ସିଏ ଗୋଟେ ତାଙ୍କର ଡେସ୍ପାରେସନ ନିଶ୍ଚିତ ଭାବରେ ଦେଖାଯାଉଛି। ପ୍ରଥମେ କହୁଥିଲେ ଆପଣଙ୍କର 120 କଥା ଆଉ 2019ରେ, ବର୍ତ୍ତମାନ 75କୁ ଖସି ଯାଇଛନ୍ତି। ରାଜ୍ୟ ନେତୃତ୍ୱ କହୁଥିଲେ 21ରୁ 21 ପାର୍ଲାମେଣ୍ଟ ସିଟ୍ ଜିତିବୁ, ବର୍ତ୍ତମାନ ଶୀର୍ଷ ନେତୃତ୍ୱ କହୁଛନ୍ତି 15 ଜିତିବୁ। ତେଣୁକରି ତାଙ୍କ କଥାରେ ତାଳମେଳ ନାହିଁ ଏବଂ ତାଙ୍କ କଥାରେ ତାଙ୍କର ଆତ୍ମବିଶ୍ୱାସର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି।
ଠିକ ଅଛି, ମୁଁ ଏ ପ୍ରଶ୍ନର ଉତ୍ତର ଶ୍ରୀ ରଥଙ୍କ ଠାରୁ ନେବି। ଶ୍ରୀ ରଥ, ଏଥର ଭାରତୀୟ ଜନତା ପାର୍ଟି ପ୍ରାକ୍ଟିକାଲ ହେଇଯାଇଛି ନା ଗ୍ରାଉଣ୍ଡରେ ଅଧିକ କନଫିଡେଣ୍ଟ ଅଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ, କାରଣ ଆପଣଙ୍କର ଯାହା ଶୀର୍ଷକ ରହିଛି, 2024 ସରକାର ଗଢ଼ିବ କିଏ? ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚୟ ଭାବରେ ସରକାର କରିବ। ଓଡ଼ିଶାରେ ଲୋକେ ସ୍ଥିର କରିଛନ୍ତି। ଏଠି ବିଜେପିର କର୍ମୀମାନେ ନୁହଁ କି ବିଜେପିର ନେତାମାନେ ନୁହନ୍ତି କି ଆମର ଅମିତ ଶାହ କି ମୋଦିଜୀ ସ୍ଥିର କରିନାହାନ୍ତି, ଲୋକେମାନେ ସ୍ଥିର କରିଛନ୍ତି। ଏଥର ବିଜେଡ଼ିର ଯେଉଁ 25 ବର୍ଷର ଶାସନ, ତାକୁ ସେମାନେ ଉପାଡ଼ିକି ଫିଙ୍ଗିବେ। ତେଣୁ ତାକୁ ଲକ୍ଷ୍ୟ ରଖିକିରି ଅମିତ ଶାହ ଏକଥା କହିଛନ୍ତି। ଆପଣ ଦେଖନ୍ତୁ, 25 ବର୍ଷ ଶାସନ ଭିତରେ ପ୍ରବକ୍ତା ତାଙ୍କର ବିଜେଡ଼ିର କହୁଥିଲେ, ଆମେ ରୋଡ ମ୍ୟାପ୍ ତିଆରି କରୁଛୁ ଓଡ଼ିଶାର ସୁଶାସନ ପାଇଁ। 25 ବର୍ଷ ହେଲାଣି, ସୁଶାସନ ତମେ କରିପାରିଲନି, ଆହୁରି ରୋଡ ମ୍ୟାପ୍ ଆହୁରି ତମେ ତିଆରି କରିବ? ଏବଂ 2000 କହୁଛ ଆମେ 34 ମସିହା ପର୍ଯ୍ୟନ୍ତ ଆମେ ଓଡ଼ିଶାକୁ ବିକଶିତ କରିବୁ। କେଉଁ ଭଳି ଅବସ୍ଥା ଆପଣ ଦେଖନ୍ତୁ। ଆହୁରି ଗୋଟେ ଚମତ୍କାର କଥା ଏବଂ ଅତ୍ୟନ୍ତ ଦୁଃଖ କଥା ମଧ୍ୟ, ଓଡ଼ିଶାକୁ ଗରିବ ରାଜ୍ୟ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଓଡ଼ିଶାକୁ ଦାଦନ ରାଜ୍ୟ ବୋଲି କୁହାଯାଉଛି। 30 ଲକ୍ଷ ଲୋକଙ୍କର ହିସାବ ଦେଉଛି ଭାରତୀୟ ଏଇ ଯେଉଁ ବିଜେଡ଼ି ସରକାର ଯେ 30 ଲକ୍ଷ ଲୋକ ଦାଦନ ଯାଇଛନ୍ତି। କିନ୍ତୁ ଯଦି 30 ଲକ୍ଷ ଦାଦନଙ୍କର ପରିବାରକୁ ହିସାବ କରାଯାଏ, 1.5 କୋଟି ଦାଦନ ବର୍ତ୍ତମାନ ସମଗ୍ର ଓଡ଼ିଶାରୁ ଯାଇକରି ବାହାର ରାଜ୍ୟରେ ଖଟୁଛନ୍ତି ଏବଂ ଏଠି ମହିଳାମାନେ ନ୍ୟାୟ ପାଉନାହାନ୍ତି। ବବିତା କୁହନ୍ତୁ, ପିଉ କୁହନ୍ତୁ, ପରି କୁହନ୍ତୁ, ମାଧବୀଲତା କୁହନ୍ତୁ, ସସ୍ମିତା କୁହନ୍ତୁ, ତାଙ୍କୁ କାହାକୁ ଧର୍ଷଣ କରାଗଲା, କାହାକୁ ଅତ୍ୟାଚାର କରାଗଲା, କାହାକୁ ମାରି ଦିଆଗଲା। କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ ପୁଣି ଏଥର ନିର୍ବାଚନରେ ଲଢ଼ୁଛନ୍ତି।
ଠିକ ଅଛି।
ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ଚାଷୀମାନଙ୍କର ସବୁଠୁ କମ୍ ରୋଜଗାର ଏଠି ଓଡ଼ିଶାରେ 5000 ଟଙ୍କା ପାଉଛି। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ସବୁଠୁ ଅଧିକା। ସବୁଠୁ ସ୍ପର୍ଶକାତର କଥା ହେଉଛି ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଧ୍ୱଂସ କରିବା ପାଇଁକି ମାନେ ଯେଉଁ କାଞ୍ଚି ଅଭିଯାନ ଯେଉଁ କଥା କରିଥିଲେ, ଆମ ରାଜା କରିଥିଲେ, କାଳିଆ ଠାକୁର ନିଜେ ଯାଇଥିଲେ ସେ କାଞ୍ଚି ଅଭିଯାନରେ, ତାର ବଦଲା ନେବା ପାଇଁକି ଅଣ ଓଡ଼ିଆ ବାବୁମାନେ ଏଠି ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିବାକୁ ଲାଗିଛନ୍ତି।
ଠିକ ଅଛି ସାର୍, ଓଡ଼ିଆ ଅସ୍ମିତା କଥା ଉଠାଉଛି ଭାରତୀୟ ଜନତା ପାର୍ଟି, ରତ୍ନଭଣ୍ଡାର କଥା ଉଠାଉଛି ଭାରତୀୟ ଜନତା ପାର୍ଟି ଏବଂ ଇଏ ବାସ୍ତବରେ ଲୋକମାନଙ୍କୁ କେତେ ଦୂର ପ୍ରଭାବିତ କରିବ?
ତେଣୁ ଓଡ଼ିଶା ଲୋକ କେବେ ଛାଡ଼ିବେ ନାହିଁ।
ଆମ ସହିତ ପ୍ରଭୁ କଲ୍ୟାଣ ସାର୍ ବି ଅଛନ୍ତି, ମୁଁ ସାର୍ଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ ଏବଂ ପ୍ରତିକ୍ରିୟା ନେବୁ। ଇଏ ଯୋଉ ନିର୍ବାଚନୀ ମୁଦ୍ଦା ରହିଛି, ଓଡ଼ିଆ ଅସ୍ମିତା କଥା, ବିକାଶ କଥା, ସେପଟେ କେନ୍ଦ୍ରୀୟ ନେତା ଆଜି ଆସୁଛନ୍ତି, ନିର୍ବାଚନ ପରେ ଆସିବେନି, ତାର ପାଲଟା ଜବାବ ବି ବିଜୁ ଜନତା ଦଳ ଦଉଛି।